ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାରତ ମାତା କି ଜୟ। ଶ୍ରୀରାମ।
ସମ୍ବଲପୁର ଜିଲ୍ଲାର ରେଙ୍ଗାଲିରେ ଆଜି ହିନ୍ଦୁ ଯୁବା ସଂଗଠନ ରେଙ୍ଗାଲି ରାମସେନା ଓ ସ୍ୱାଧୀନ ଏକତା ସଂଗଠନ ବିଶ୍ୱ ହିନ୍ଦୁ ପରିଷଦ ମିଳିତ ଆନୁକୂଲ୍ୟରେ ବାଂଲାଦେଶୀ ବିରୁଦ୍ଧରେ ଏକ ବିରାଟ ର୍ୟାଲି ଓ ସଭା କରି ପ୍ରତିବାଦ କରାଯାଇଛି। କାରଣ ବାଂଲାଦେଶରେ ବାରମ୍ବାର ହିନ୍ଦୁମାନଙ୍କୁ ଅତ୍ୟାଚାର, ଅନ୍ୟାୟ ଏବଂ ମା ଭଉଣୀମାନଙ୍କୁ ଯେଉଁଭଳି ଅତ୍ୟାଚାର ଓ ହତ୍ୟା କରାଯାଉଛି, ସେ ବିରୋଧରେ ଆଜି ରେଙ୍ଗାଲିର ବିଭିନ୍ନ ସଂଗଠନ ଓ ସାଧାରଣ ଜନତା ସାମିଲ ହୋଇଛନ୍ତି। ସ୍ଥାନୀୟ ବାବା ମନ୍ଦିରରୁ ଏହି ରାଲି ବାହାରି ମୁଖ୍ୟ ରାସ୍ତା ଦେଇ ନାଇସ୍ ଛକ ପର୍ଯ୍ୟନ୍ତ ଏକ ବିରାଟ ପଟୁଆରେ ପହଞ୍ଚିଥିଲେ ଏବଂ ବାଂଲାଦେଶ ବିରୁଦ୍ଧରେ କଡ଼ା ପଦକ୍ଷେପ ନେବା ପାଇଁ ସରକାରଙ୍କୁ ଅନୁରୋଧ କରିଥିଲେ। ବାଂଲାଦେଶରେ ହିନ୍ଦୁମାନେ କେମିତି ସୁରକ୍ଷିତ ରହିବେ, ଏଥିପ୍ରତି ସରକାର ଦୃଷ୍ଟି ଦିଅନ୍ତୁ। ଯଦି ସରକାର ଦୃଷ୍ଟି ନ ଦିଅନ୍ତି, ତେବେ ଆଗାମୀ ଦିନରେ ଏହା ଭୟଙ୍କର ରୂପ ନେବ ବୋଲି ମତ ପ୍ରକାଶ କରିଛନ୍ତି।
ଆଜି ଯେନ୍ ଆମେ ର୍ୟାଲିଟା କରିଛୁଁ, ତାର ମେନ୍ ଉଦ୍ଦେଶ୍ୟ ହେଲା ଯେନ୍ ବାଂଲାଦେଶରେ ଆମର ଭାଇ ବହେନମାନଙ୍କୁ, ଆମର ଯେନ୍ ଲୋକ ବାଗ ରହୁଛନ୍, ତାଙ୍କୁ ଅତ୍ୟାଚାର କରୁଛନ୍, ଖୁଲେଆମ ତାଙ୍କୁ ହାନି ଦଉଛନ୍, ଆମର ବହେନମାନଙ୍କର ସାଙ୍ଗେ ବଳାତ୍କାର କରୁଛନ୍, ଆମର ହିନ୍ଦୁ ମନ୍ଦିରମାନଙ୍କୁ ଭଙ୍ଗେଇ ଦଉଛନ୍, ଆମର ଭାଇ ବହେନମାନଙ୍କୁ କଲେଜ ସ୍କୁଲ ଯାଇ ନାଇଁ ଦେବା, ଯଦି ସେମାନେ କଲେଜ ଯାଉଛନ୍, କଲେଜ କ୍ୟାମ୍ପସ୍ ବାହାରେ ତାଙ୍କୁ ହାନୁଛନ୍, ତାଙ୍କୁ ମାରୁଛନ୍। ସେ ବିରୋଧରେ ଆଜି ଆମେ ର୍ୟାଲିଟା ଭରକେଇଛୁଁ। ଆଉ ର୍ୟାଲିଟା ଭରକାବାର ଇଟା ଉଦ୍ଦେଶ୍ୟ ବି ଅଛେ କି ଆମର ର୍ୟାଲି ଦ୍ୱାରା ବାଂଲାଦେଶରେ ରହୁଥିବା ଯେନ୍ ଲୋକ, ତାଙ୍କୁ ବି ଜଣା ପଡ଼ୁ କି ଆମେ ବି ଆମର ଲୋକ ବା ଯେନ୍ ବାଂଲାଦେଶରେ ଅଛନ୍, ହିନ୍ଦୁମାନେ ଅଛନ୍, ତାଙ୍କୁ ସପୋର୍ଟ କରୁଛୁ ଇନୁ ରହିକିନା ବି। ଆଉ ଆଜି ର୍ୟାଲିରେ ଆମେ ର୍ୟାଲି ଭରକେଇଛୁ, ଯେନ୍ ଆମର ସଭା ବି ହଉଛେ, ଆଉ ଗୋଟେ ଲେଟର ବି ରେଡି କରିଛୁ। ଲେଟରଟା ଆମେ
ସେ ବାବଦରେ ଦୁଇ ପଦ ଖାଲି କଥା କହିମି, କାହେଲେ କି ସମସ୍ତେ ବଡ଼ ବଡ଼ ସାମାନେ ଅଛନ୍, ବେଶୀ ଭଲସେ ଜାନିଛ।
ଶ୍ରୀ ମୋହନ ଚରଣ ମାଝୀ ଆଜ୍ଞାକେ ବି ଦେମୁ ଆଉ ପ୍ରେସିଡେଣ୍ଟ ଦେମୁ, ଇତାର ଉପରେ କିଛି ଆକ୍ସନ ନେବେ।
ବାଂଲାଦେଶରେ ଯେନ୍ ଅତ୍ୟାଚାରଟା ହଉଛେ, ଆଉ ଗତ 4 ମାସ ହେଲାନ ଏତ୍କି ବଡ଼ ଜେନୋସାଇଡ ଚଲୁଛେ।
ଆଉ ଆଗକେ ଯଦି ଅତ୍ୟାଚାରଟା ବଢ଼ବା ବେଲେ ଆମର ଏରିଆରେ ବି ଆମର ବଙ୍ଗାଳୀ ବାଂଲାଦେଶର ବଙ୍ଗାଳୀ ମାନେ ଯେନ୍ ଆସିକିନା ଇନୁ ରହୁଛନ୍, ବାଂଲାଦେଶର ବଙ୍ଗାଳୀ ମାନଙ୍କୁ ସବୁ ପିଟି ମାରିକିନା ଖେଦମୁ।
ତାର ଲାଗି ଆମେ ଠିଆ ନାଇଁ ହେମା ତ କିଏ ଠିଆ ହେବା? ବେଶୀ ଗୋଟେ ଦୁଃଖ କାଣା ଲାଗଲା ଯେନ୍ ହିସାବରେ ଲୋକ ହେବାର କଥା, ହେତ୍କି ଲୋକ ନାଇଁ ହେଇପାରିଲେ, ଆଉ ଲୋକ ହେବାର କଥା।
ଯଦି ଆମର ଲୋକ ବାକି ସେମାନେ ପିଟିବେ ବେଲେ ଆମେ ତାଙ୍କ ଲୋକ ବାକି ପିଟବା ଲାଗି ବି କାମ ଦୂର ନାଇନ, ଆମେ
ଆଉ ଟିକେ ଲୋକ ହେଇଥିଲେ ଭଲ ଲାଗିତା ସେ ର୍ୟାଲିଟା।
ଏତ୍କି କହିମି, ବାଂଲାଦେଶୀ ମାନେ ତମେ ଶାନ୍ତ ହେଇଯାଅ, ବର୍ଣ୍ଣା ଯଦି ଆମେ ଇଣ୍ଡିଆନ୍ସ ଯଦି ଉଠିଯିମୁ, ରୋଡ ତି ପଳେଇ ଆମୁ ବେଲେ ତୁମେ ଛୁପା ଲାଗି ବାଟ ବି ନାଇଁ ମିଲେ।
ବାଂଲାଦେଶର ଯେତେ ବି ସେନର ଲୋକମାନେ ଅଛନ୍, ଆମର ଭାରତକେ ଢୁକିକିରି ଅଛନ୍, ସମସ୍ତେ ଜାଣିଥିବେ। ଡରବାର ନାଇଁ ନ ମତେ କିଛି। ମୁଁ କାହାକେ ନାଇଁ ଡରେ, ସମସ୍ତେ ମୋର ଭାଇମାନେ ମୋର ସାଙ୍ଗେ ଅଛନ୍, ସମସ୍ତେ ଅଛନ୍।
ଯେନ୍ ଅତ୍ୟାଚାରଟା ଚାଲିଛି,
ଭାରତରେ ଯଦି ବିଭାଜିତ ହଉଛେ ମୁସଲିମ ଆଉ ହିନ୍ଦୁ ଭିତରେ,
ହିନ୍ଦୁ ମନ୍ଦିର ହିନ୍ଦୁ ଭାଇ ବହେନ ମାନଙ୍କୁ ବହୁତ ଅତ୍ୟାଚାର କରୁଛନ୍।
ପାକିସ୍ତାନ ବନୁଛେ ମୁସଲିମ ଲାଗି, ତ ଇନ ମୁସଲିମ ରହିବେ କାଁ ହେଲା ଯେ? ଜବ ତକ ଇନ ମୁସଲିମ ରହିବେ, ତବ ତକ ଇନ ସାମ୍ପ୍ରଦାୟିକ ହିଂସା ଚଲୁଥିବା, ସାମ୍ପ୍ରଦାୟିକ ଶାନ୍ତି ନାଇଁ ଚଲେ।
ଭାରତ ସରକାର କେ ଗୋଟେ ଚିଠି କରମୁ।
ଏଟା ମୁଇଁ ନାଇଁ କହବାର, ଏଟା କହିଛନ୍ ବି.ଆର୍. ଆମ୍ବେଦକର, ଯେ କି ସେ ଟାଇମର ସବୁଠୁ ପାୱାରଫୁଲ ବିଶେଷ ବ୍ୟକ୍ତି ଥିଲେ।
ଅଞ୍ଚଳର ସବୁ ଅନୁରୋଧ ଆଉ ସବୁବେଳେ ବଲି ପଡସନ୍ ଆଉ ଆମେ ଆମର ହିନ୍ଦୁ ମାନେ କେନ୍ତେ
ତାଙ୍କର ବହି ପାକିସ୍ତାନ और ପାର୍ଟିସନ ଅଫ ଇଣ୍ଡିଆ। ସମସ୍ତେ ଅନଲାଇନରେ ମିଲୁଛେ, ଦେଖିକି ପଢି ପକାବେ।
ଏକ ହେଇକରି ରହିଲେ ସବୁବେଳେ
ଆଜି ଆମେ ଖୋଲିକି ନାଇଁ କହିଲେ କାଲି ଇ ଟାଇମଟା ହଉଛେ ଆମର ଇତିହାସର 500 ବରଷ ପରେ ଇତିହାସର ମେନ୍ ପଏଣ୍ଟଟା।
ଖାଲି
ଆଗାମୀ 20 ବରଷ, 25 ବରଷ ୟା ତ ଆମେ କଟମା, ୟା ତ ଆମେ ଜିନ୍ଦା ରହେମା।
ଆଟାକ୍ ହେଇଗଲା, ଫାଇନାନ୍ସିଆଲି ଭଲ ଥିବେ ସେମାନେ।
ଆପଣଙ୍କର ହାତରେ ରହିଲା, ଆମର ହାତରେ।
ରେଙ୍ଗାଲିରୁ ଜଗନ୍ନାଥ ମେହେରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।